ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଅନୁଭବ ମହାନ୍ତି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ଫ୍ୟାନ୍ସ ମାନେ ଘେରି ଯାଇଛନ୍ତି ତାଙ୍କର ପ୍ରିମିୟର ଶୋରେ। ବର୍ତ୍ତମାନ ଦେଖୁଛନ୍ତି ଯେଉଁପରି ଭାବରେ ଫ୍ୟାନ୍ସ ମାନେ ଟଣାଓଟରା ହେଉଛନ୍ତି କେବଳ ଅନୁଭବ ମହାନ୍ତିଙ୍କର ଟିକେ ଝଲକ ପାଇଁ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଅନୁଭବ ମହାନ୍ତି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସଙ୍ଗମ ସିନେପ୍ଲେକ୍ସ ପାଖରେ। ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନର ପ୍ରିମିୟର ଶୋ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଫ୍ୟାନ୍ସ ମାନେ ବର୍ତ୍ତମାନ ଅନୁଭବଙ୍କୁ ଘେରି ସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଅଦିନିଆ ବାଲିଯାତ୍ରା ଭିଡ଼ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ଯେପରି ଭାବରେ ଫ୍ୟାନ୍ସ ଫଲୋଅର୍ସ ରହିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ସେହିପରି ଅଛନ୍ତି। ସେ ବୃନ୍ଦାବନ ହେଇଯାଉ କିମ୍ବା ସଙ୍ଗମ ସିନେପ୍ଲେକ୍ସ, ଅନୁଭବ ମହାନ୍ତି ଯେଉଁଠି ଭିଡ଼ ହିଁ ସେଇଠି। ଆପଣମାନେ ଦେଖିପାରୁଥିବେ ଯେଉଁପରି ଭାବରେ ଭିଡ଼। ବର୍ତ୍ତମାନ ଆମେ କ୍ୟାମେରାକୁ ବୁଲେଇକି ବର୍ତ୍ତମାନ ଅନୁଭବ ପାଖକୁ ନେଇକି ଯାଉଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତ ଯେଉଁପରି ଭାବରେ ଭିଡ଼ ଲାଗି ରହିଛି, ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ କି ମୁଭି ସୁପର ହିଟ୍ ହେବ କି ନାହିଁ। ତ ବର୍ତ୍ତମାନ ଫ୍ୟାନ୍ସ ମାନେ ବର୍ତ୍ତମାନ ଅନୁଭବଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଗାଡ଼ି ଉପରକୁ ଆସିବା ପାଇଁ। ବର୍ତ୍ତମାନ ଅନୁଭବ ରେଡ଼ି ହେଉଛନ୍ତି କି ଗାଡ଼ି ଉପରକୁ ଆସି ସବୁ ଫ୍ୟାନ୍ସମାନଙ୍କୁ ହାଲୋ ହାଏ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେଉଁପରି ଭାବରେ ଭିଡ଼ ଲାଗି ରହିଛି କେବଳ ଟିକିଏ ଅନୁଭବ ମହାନ୍ତିଙ୍କର ଝଲକ ପାଇଁ। ତ ଆପଣମାନେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ଉପରକୁ ଫୁଲର ବର୍ଷା କରାଯାଉଛି। ବର୍ତ୍ତମାନ ଫ୍ୟାନ୍ସ ମାନେ କିଏ କାହା ଉପରକୁ ଚଢ଼ି ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଟିକେ ଝଲକ ପାଇଁ, ତାଙ୍କର ଭିଡ଼ିଓ ଟିକେ କ୍ଲିପ୍ସ କରିବା ପାଇଁ ବର୍ତ୍ତମାନ ରେଡ଼ି ହେଉଛନ୍ତି। ବର୍ତ୍ତମାନ ଅନୁଭବ ମହାନ୍ତି କାରରୁ ବାହାରି ବର୍ତ୍ତମାନ ଫ୍ୟାନ୍ସମାନଙ୍କୁ ହାଲୋ ହାଇ କରିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସମସ୍ତେ ଫୁଲର ବର୍ଷା କରି ନେଉଛନ୍ତି ଅନୁଭବ ମହାନ୍ତିଙ୍କୁ। ତାଙ୍କୁ ଫ୍ୟାନ୍ସ ଅନୁଭବଙ୍କୁ ଟିକେ ଛୁଇଁବା ପାଇଁ ଫ୍ୟାନ୍ସମାନଙ୍କର ଆଶା ଥାଏ, କାହିଁକିନା ମୁଭି ରିଲିଜ୍ ହେଲେ ହିଁ ଫ୍ୟାନ୍ସ ମାନେ ଅନୁଭବ ମହାନ୍ତିଙ୍କୁ ଟିକେ ଅତି ନିକଟରେ ପାଆନ୍ତି। ତ ଏ ତ ବହୁତ ବଡ଼ ଖୁସି ଖବର, କାହିଁକିନା ଯେଉଁପରି ଭାବରେ ଭିଡ଼ ଲାଗି ରହିଛି, ଏଥିରୁ ଅନୁମାନ କରାଯାଇପାରୁଛି କି ଯଦି କଟକରେ ଏହିପରି ଭାବରେ ଭିଡ଼ ଲାଗି ରହିଛି, ତାମାନେ ପ୍ରତ୍ୟେକ ହଲ୍ରେ କେଉଁପରି ଭାବରେ ଭିଡ଼ ଲାଗି ରହିଥିବ ଆଉ କେଉଁପରି ଭାବରେ ଲଭ୍ ଇନ୍ ଲଣ୍ଡନ ସୁପର ହିଟ୍ ହେବାକୁ ଯାଉଛି। ରଜ ଏଥର ରଜରେ ରାଜ କରିବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ। ତ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ କି କେଉଁପରି ଭାବରେ ଅନୁଭବ ମହାନ୍ତିଙ୍କର କେଉଁପରି ଭାବରେ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି। ଆଜି ବି କମି ନାହାନ୍ତି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ଫଲୋଅର୍ସ।